ଜୟ ଜଗନ୍ନାଥ, welcome back to my mini vlog। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ସପୋର୍ଟ ନିଶ୍ଚିତ ଦିଅନ୍ତୁ। ଫାଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ଫଲୋ ବି କରିନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଡେରେ ଆରମ୍ଭ କରିବା। ମଙ୍ଗଳବାର ଯେହେତୁ, ତ ଡେରେ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଠି ସାଙ୍ଗମାନେ, ମୁଁ ଟିକେ ସୋପ୍ କରିଦେଲି ମୋ ମେହେନ୍ଦୀର। ତାପରେ ଏବେ ଗଲି, ସକାଳୁ ଉଠି ଯାଇକି ଘର ଦ୍ୱାର ପୋଛାପୋଛି କରିଦେଲି ଭଲସେ, ଯେହେତୁ ମଙ୍ଗଳବାର ଥିଲା। ଓଳେଇକିରି ତାପରେ ପଳେଇଲି ଗାଧେଇକି ପଳେଇ ଆସିଲି ଠାକୁର ଘରକୁ। ଯେହେତୁ ଆଜି ମଙ୍ଗଳବାର ଥିଲା, ତ ମୁଁ ପଣା ଦିଏ। ତ ଏଠି ପଣା ପାଇଁ ସବୁ ମା ସଜେଇ ଦେଇଥିଲେ। ତାପରେ ଗଲି, ପଣା ଦେଇ ଦେଇକି ପଳେଇ ଆସିଲି। ତ ଠାକୁରଙ୍କୁ ପଣା ଦେଇକି ଆସିସାରିଲା ପରେ ତାପରେ ବସେଇଦେଲି ରୋଷେଇ। ତ ରୋଷେଇରେ ଆଜି ଭାବିଲି କ'ଣ ବନେଇବି? ତ ସବୁବେଳେ ଡାଲମା ଭାତ ହେଉଛି, ତ ଆଜି ଭାବିଲି ମୁଗ ଡାଲମା ବନେଇବି। ଏଠି ମୁଗ ଡାଲମା ବସେଇ ଦେଇଛି। ତା ସହିତ ଆଜି ଭାତ ନ ବନେଇକି ଟିକେ ମିଠା ଭାତ ବନେଇ ଦେଇଥିଲି ଆଉ ଟିକେ କାଜୁ ଫାଜୁ ପକେଇକି। ତାପରେ ଜିରା ଲଙ୍କା ଗୁଣ୍ଡ ମୋର ସରିଯାଇଥିଲା, ତ ସେଥିପାଇଁ ମୁଁ ଡାଇରେକ୍ଟ ଭାଜିକି ରଖିଦିଏ ଜିରା ଲଙ୍କା ଗୁଣ୍ଡ। ତ ଏଠି ଜିରା ଲଙ୍କା ଗୁଣ୍ଡ କରିଦେଲି। ଦେଖନ୍ତୁ, ଆଜି କାନିକା ବନେଇଥିଲି, ମିଠା ଭାତ ଟିକେ ଭଲ ଲାଗିବ ବୋଲି ମୁଗ ଡାଲମା ସହିତ। ତାପରେ ଭଜା ଭାଜି ଦେଇଥିଲି, ବିନ୍ସ ଆଳୁର ଭଜା। ତ ସାଙ୍ଗମାନେ, ଭାଜି ସାରିଲା ପରେ ତାପରେ ଡାଲମାକୁ ଛୁଙ୍କ ମାରି ଦେଇଥିଲି ଆଉ ଛୁଙ୍କ ମାରିକି ଜିରା ଲଙ୍କା ଗୁଣ୍ଡ କରିଥିଲି, ତାକୁ ଭଲସେ ପକେଇଦେଲି। ପକେଇକି ତ ପଣା ସବୁ ଦେଇ ଦେଇ ଆସିଥିଲି। ତାପରେ ଗଲି ଖାଇବା ପାଇଁ। ପିଠା ଆଣ ବାଟିଥିଲି, ତ ପିଠା ତା ସହିତ ଡାଲମା ଆଉ ଟିକେ ଭଜା ନେଇଗଲି ଖାଇବା ପାଇଁ ମୋର। ଆଉ ଏଠି ମୁଁ ବସିକି ଖାଇଦେଲି। ଏଠି ଖାଇଦେଲି ମୁଁ। ଖାଇସାରିଲା ପରେ ସାଙ୍ଗମାନେ, ରୋଷେଇ ବି ସରିଯାଇଥିଲା। ତ ପୁଅର ଟିକେ କ୍ଲାସ୍ ହେଉଥିଲା, ତାକୁ କ୍ଲାସ୍ କରେଇ ଦେଇକି ତାପରେ ଖରାବେଳ ହେଇଯାଇଥିଲା ଟାଇମ୍, ତ ରୁଟି ଭଜା କରିଦେଇଥିଲି। ତାପରେ ବାଇଗଣ ଟିକେ ଛାଣି ଦେଇଥିଲି। ଛାଣି ଦେଇକି ତାପରେ ମୁଁ ନେଇ ଆସିଲି ଭାତ, ଭଜା, ଡାଲମା। ଜୋର ଭୋକ ଲାଗୁଥିଲା, 2ଟା ହେଇଯାଇଥିଲା। ତ ଏଠି ମୁଁ ବସିକି ଖାଇଦେଲି। ଖାଇସାରିଲା ପରେ ସାଙ୍ଗମାନେ, ତାପରେ ସନ୍ଧ୍ୟାବେଳ ହେଇଯାଇଥିଲା, ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ସନ୍ଧ୍ୟାବେଳ ହେଇଥିଲା, ବର୍ଷା ପାଗ ହେଇଥିଲା ପୁରା ଆଉ ମୌସମଟା ବହୁତ ବଢ଼ିଆ ଥିଲା। ତାପରେ ସନ୍ଧ୍ୟା ଧୂପ ଦେଇ ଦେଇକିରି, ତ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ସାଙ୍ଗମାନେ, ରାତିର କ'ଣ ଖାଇବା ସେଇଟା ତ ନିହାତି ବନେଇବା। ତ ସକାଳ ହେଲେ ଆମର କ'ଣ ବନେଇକି ଖାଇବା ସେଇଟା ନିହାତି ଇଏ। ତାପରେ ଏଠି ମୁଁ ବିନା ପିଆଜ ରସୁଣରେ ମଟର ତରକାରୀ ବନେଇଦେଲି। ତା ସହିତ ଇଟିଲି ବନାହେଲା, ଚକୁଳି ବନାହେଲା। ଯେହେତୁ ରାତିରେ ଖାଇବା ଆଜି ବିନା ପିଆଜ ରସୁଣ ମଙ୍ଗଳବାର ଥିଲା, ତ ଏଠି ତରକାରୀ ବନେଇ, ପିଠା ବନେଇ ସମସ୍ତଙ୍କୁ ଖାଇବାକୁ ଦେଇଦେଇ ତାପରେ ମୁଁ ବସିଗଲି ଖାଇବା ପାଇଁ। ତ ସାଙ୍ଗମାନେ, ରାତିରେ ଏତେ ବଢ଼ିଆ ଖାଇବା ଖାଇକି ତାପରେ ମୁଁ ସବୁ କାମ ସାରି ଦେଇଥିଲି। ସାରି ଦେଇ ସାରିଲା ପରେ ବସିଗଲି ଖାଇବା ପାଇଁ। ଖାଇସାରିକି ତାପରେ ସାଙ୍ଗମାନେ, ମୋର ବାସନ ମାଜି ଦେଇକି ତାପରେ ଫ୍ରେଶ୍ ହେଇଗଲି ଟିକେ। ଫ୍ରେଶ୍ ହେଇସାରିଲା ପରେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିନେବେ। ବହୁତ ସାରା ଭଲ ପାଇବା ଦେବେ। ରହୁଛି, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।